ନିରାଶ୍ରୟ ପିଲା ପିନ୍ଧିବେ ନୁଆଁ ଡ୍ରେସ, ଏମିତି ଏକ ନିର୍ଦ୍ଦେଶ ଦେଇଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ ଆବୋଲି ସୁନୀଲ ନରୱାଣେ। ଜିଲ୍ଲାପାଳ ଦେଖାଇଛନ୍ତି ମହନୀୟତା। ଆଉ ନୂଆଖାଇ ଉପଲକ୍ଷେ ଜିଲ୍ଲାରେ ଥିବା ସମସ୍ତ ଶିଶୁ ଯତ୍ନ ଅନୁଷ୍ଠାନ ଓ ସ୍ୱତନ୍ତ୍ର ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନୂତନ ପୋଷାକ ପ୍ରଦାନ କରାଯାଇଛି।
ନୂଆଖାଇ ୱେଷ୍ଟର୍ଣ୍ଣ ଓଡ଼ିଶାର ବହୁତ ବଡ଼ ପର୍ବ। ତ ଆମର ସିସିଆଇରେ ଏବଂ ସ୍ପେଶାଲ ସ୍କୁଲ ଯେତେ ଝାରସୁଗୁଡ଼ାରେ ଅଛି, ସେଇଠି ଯେତେ ପିଲା ଅଛନ୍ତି ତାଙ୍କୁ ଆମେ ପ୍ରଶାସନ ତରଫରୁ ନୂଆଖାଇ ପାଇଁ ସ୍ପେଶାଲ ଗିଫ୍ଟ ପାଇଁ ଆମେ ତାଙ୍କୁ ପଠାଇଥିଲୁ। ସେ ଯିବେ, ତାଙ୍କ ନିଜ ପାଇଁ ସପିଂ କରିକି ଆସିବେ। ତ ଏଇଟା ଗୋଟେ ଗିଫ୍ଟ ହିସାବରେ ଆମେ ତାଙ୍କ ପାଇଁ ପ୍ରଶାସନ ତରଫରୁ କରିଥିଲୁ।
ପ୍ରଥମ ଥର ପାଇଁ ଏଭଳିଆ ଏକ ଦୃଶ୍ୟ ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲାରେ, ଯାହାକୁ ନେଇ ଅନ୍ତେବାସୀମାନେ ବେଶ ଖୁସି ରହିଥିବାର ଦେଖିବାକୁ ମିଳିଛି। ଏଭଳି ଚିନ୍ତାଧାରା କେମିତି ଆସିଲା ଆପଣଙ୍କ?
ଏଇଟା ଆମର ଆକ୍ଚୁଆଲି ଗଜପତିରେ ଗଲା ବର୍ଷ ହେଇଥିଲା। ଗଜପତି କଲେକ୍ଟର ବହୁତ ବଡ଼, ଏଇଟା ବହୁତ ଭଲ ପଦକ୍ଷେପ ସେ ନେଇଥିଲେ। ଆମର ଯେଉଁ ଏଭ୍ରି ଚାଇଲ୍ଡ ସ୍ପେଶାଲ ପ୍ରୋଗ୍ରାମ ଚାଲୁଛି ଭିନ୍ନକ୍ଷମ ପିଲାଙ୍କ ପାଇଁ, ସେଇ ପ୍ରୋଗ୍ରାମ ଯେତେବେଳେ ଆମେ ଡିସ୍କସନ୍ କରିଥିଲୁ କି ନୂଆଖାଇ ଦିନ ଆମେ ତ ସେମାନଙ୍କ ପାଇଁ କ'ଣ କରିପାରିବା, ତ ଏଇଟା ଆମେ ଭଲ ସଜେସନ୍ ଆମକୁ ଲାଗିଲା କି ସେ ଯଦି ନିଜେ ଯିବେ ଆଉ ନିଜ ପାଇଁ କିଛି ଡ୍ରେସ୍ର ସପିଂ କରିବେ ତ ତାଙ୍କୁ ଭଲ ଲାଗିବ।
ନୂଆଖାଇରେ ଛାତ୍ରଛାତ୍ରୀମାନେ ଯେମିତି ନୂଆ ପୋଷାକ ପରିଧାନ କରିବେ, ସେଥିପାଇଁ ନୂଆଖାଇ ଅବ୍ୟବହିତ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ନୂତନ ପୋଷାକ ପ୍ରଦାନ କରାଯାଇଛି। ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ଅନୁସାରେ ଏଭଳି କିଛି କରାଯାଇଛି। ଝାରସୁଗୁଡ଼ା ବେଲପାହାଡ଼ ଉଭୟ ସ୍ଥାନରେ ସମ୍ପୃକ୍ତ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଛାତ୍ରଛାତ୍ରୀମାନେ ନିଜ ପସନ୍ଦର ପୋଷାକ କିଣିଥିଲେ।
ଆମର ପରମ୍ପରା ଯାହା ରୀତିନୀତି ହିସାବରେ ନୂଆଖାଇ ଦିନ ଆମର ପଶ୍ଚିମ ଓଡ଼ିଶା ସମସ୍ତେ ନୂଆ ଲୁଗା ପିନ୍ଧିକିରି ସବୁ ପର୍ବପର୍ବାଣୀ ପାଳନ କରନ୍ତି, ନୂଆ ଚାଉଳ ଖାଆନ୍ତି। ଆଉ ପ୍ରତିବର୍ଷ ଆମର ସ୍ୱାଭିମାନ ଗୃହ ସଦାର ଗୃହରେ ମଧ୍ୟ ଯେଉଁ ଅନ୍ତେବାସିନୀ ଅଛନ୍ତି, ସେମାନେ ତାଙ୍କ ପରିବାର ନଥିଲେ ମଧ୍ୟ ଏଠି ଗୋଟେ ପରିବାର ଭଳିଆ ନୂଆ ଖାଆନ୍ତି ଆଉ ନୂଆ ଡ୍ରେସ୍ ପିନ୍ଧନ୍ତି। ତ ନୂଆ ପ୍ରତିବର୍ଷ ସ୍ୱଧାର ଗୃହ ଏବଂ ସ୍ୱାଭିମାନ ଗୃହ ନିଜ ସାମର୍ଥ୍ୟ ମତେ ଆମେ ଡ୍ରେସ୍ କରିଥାଉ, କିଣିଥାଉ। ଏ ବର୍ଷ କିନ୍ତୁ ଆମର ଯେଉଁ ଜିଲ୍ଲାପାଳ ଅଛନ୍ତି ଆବୋଲି ସୁନୀଲ ନରୱାଣୀ ମ୍ୟାଡ଼ାମ୍, ତାଙ୍କର ଚିନ୍ତାଧାରା ବହୁତ ଉନ୍ନତ ମାନର। ସେ କହିଲେ ଯେ ଛୁଆମାନେ ନିଜେ ମଲ୍କୁ ଯିବେ ଏବଂ ତାଙ୍କର ପସନ୍ଦର ଡ୍ରେସ୍ ଯେଉଁ ରେଟ୍ର ବି ହେଇଥାଉ ପସନ୍ଦ କିଣିବେ ଏବଂ ସେମାନେ ନିଜେ ଯାଇକି ମଲ୍ରୁ କିଣିକି ଆଣିକି ପିନ୍ଧିବେ ଏବଂ ସେମାନେ ତାଙ୍କର ଯେଉଁ ଖୁସିଟା ସେଇଟାକୁ ଆମେ ସେୟାର କରିବା। ଆମ ସାରା ରାଜ୍ୟରେ ଗୋଟେ ମେସେଜ୍ ଯିବ ଯେ ଛୁଆମାନେ ବି ମଲ୍ ଯାଉଛନ୍ତି, ଯେଉଁ ନିରାଶ୍ରୟ ଛୁଆମାନେ ଅଛନ୍ତି, ଅସହାୟ ଛୁଆମାନେ ତାଙ୍କ ପସନ୍ଦର କିଣି ପାରୁଛନ୍ତି ଏବଂ ଭଲ କ୍ୱାଲିଟିର ମଧ୍ୟ କିଣୁଛନ୍ତି। ଏଇଟା ଗୋଟେ ଭଲ ବାର୍ତ୍ତା। ଆଉ ଏ ଇନିସିଏଟିଭ୍ ପାଇଁ ଆମେ ଡିଷ୍ଟ୍ରିକ୍ଟ କଲେକ୍ଟରକୁ ବହୁତ ଧନ୍ୟବାଦ ଦେଉଛେ ଏବଂ ଏଇଟା first time in Jharsuguda district.
ଆଉ ପ୍ରତ୍ୟେକ ବର୍ଷ ଅନାଶ୍ରୟ ପିଲାମାନଙ୍କୁ ନିଜ ସାମର୍ଥ୍ୟ ଅନୁସାରେ ନୂତନ କପଡ଼ା ଦେଉଥିଲେ ସମ୍ପୃକ୍ତ ଅନୁଷ୍ଠାନର କର୍ମକର୍ତ୍ତାମାନେ। ହେଲେ ଚଳିତ ବର୍ଷ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଝାରସୁଗୁଡ଼ାରେ ପ୍ରଥମ ଥର ଅନାଶ୍ରୟ ପିଲାମାନେ ନିଜ ପସନ୍ଦର କପଡ଼ା କିଣି ପିନ୍ଧିପାରିବେ। ଆଉ ସେଥିପାଇଁ ଅନୁଷ୍ଠାନର କର୍ମକର୍ତ୍ତା ଓ ପିଲାମାନେ ମଧ୍ୟ ଖୁସି ବ୍ୟକ୍ତ କରିବା ସହ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
କଲେକ୍ଟର ମ୍ୟାଡ଼ାମ୍ ହମର ଲାଗି ନୂଆଖାଇ ଲାଗି ଡ୍ରେସ୍ ବଛବାର ଲାଗି ନିଜର ମନୁ କହିଛନ୍। ଆମେ ସ୍ୱଧାର ଘରରେ ରହିସି। ମୁଇଁ ମୋର ନାଁ ନନ୍ଦିତା ବାଗିଏ। ପଞ୍ଜାବ ସ୍ଟୋରରେ ସପିଂ କରବାର ଲାଗି କଲେକ୍ଟର ମ୍ୟାଡ଼ାମ୍ କହିଛନ୍, ନିଜର ମନୁ ବଛବାର ଲାଗି ନୂଆଖାଇ ଲାଗି। ନୂଆଖାଇ ଜୁହାର ମ୍ୟାଡ଼ାମ୍, କଲେକ୍ଟର ମ୍ୟାଡ଼ାମ୍ କେ ଆଉ ଧନ୍ୟବାଦ।
ପଞ୍ଜାବ ଷ୍ଟୋରକେ ଡ୍ରେସ୍ ଘିନବାର୍
କାଁ ଆଚ୍ଛା, କିଏ କହିଛନ୍?
Collector madam.
ହୁଁ।
ତାକୁ କଲେକ୍ଟର।
ଡ୍ରେସ୍ ଘିନଲୁ?
ହଁ, ଘିନବି।
ଏଁ?
ଘିନବି।
ଘିନବୁ?
ହଁ।
ପସନ୍ଦ କଲୁ ନ?
ହଁ।
ହେଁ?
ହଁ।
ଭଲ ଲାଗିଲା ଡ୍ରେସ୍?
ହଁ।
ହେଁ, କେବେ ପିନ୍ଧିବୁ ଏଇଟା?
ନୂଆଖାଇ ଦିନ।
ମୋର୍ ନାଁ ବର୍ଷା ଚାନ୍ଦ। ମୁଇଁ ସ୍ୱାଧାର ଗୃହରେ ରହେସିଁ ଆଉ କଲେକ୍ଟର ମ୍ୟାଡ଼ାମ୍କେ ବହୁତ ବହୁତ ଧନ୍ୟବାଦ। ଏଇ ମାନେ ନିଜର ପସନ୍ଦରେ ଘିନ୍କେ କହିଲେ ଆଉ ଆମେ ପଞ୍ଜାବ ଷ୍ଟୋର୍କେ ନିଜର ପସନ୍ଦର ସାର୍ଟ ଘିନବାର୍ ଲାଗି ଆସିଛୁଁ।
କାହିଁ ଯେ ଘିନବା ପାଇଁ ଆସିଛ? କାଣା?
ନୂଆଖାଇ ଲାଗି।
ହେଁ?
ନୂଆଖାଇ ଲାଗି। ଆଉ କଲେକ୍ଟର ମ୍ୟାଡ଼ାମ୍କେ ନୂଆଖାଇ ଜୁହାର ଆଉ ବହୁତ ବହୁତ ଧନ୍ୟବାଦ।
ଝାରସୁଗୁଡ଼ାରୁ ଦିବନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।